ଇଏ ହେଉଛି ଧଣିଆ ପତା। ଚିକେନ୍ କରି କରିବା ଆଜି ସଣ୍ଡେରେ ଚିକେନ୍ କରି। ଧଣିଆ ପତାର ଧଣିଆ ପତ୍ର, ପୁଦିନା ପତ୍ର ଛଡ଼େଇ ସାରିଲାଣି ଅଲରେଡ଼ି। ଆଉ ପିଆଜ କଟା ଚାଲିଛି ଆମର। ପିଆଜ ପୁରା ନାଇସ୍ ପିସ୍ କରି କଟା ହେଲା, ଗ୍ରାଇଣ୍ଡିଙ୍ଗ ସବୁ ହେବ। ଆଉ ଦେଖିପାରୁଥିବେ ଚିପ୍ସ ଖାଇବା।
ଆଉ ଭାଇ, ସଣ୍ଡେରେ ଆଜି କ'ଣ କରିବା?
ସଣ୍ଡେରେ ଆଜି କରିବା ଚିକେନ୍ କରି।
ଚିକେନ୍ କରିବା।
ଚିକେନ୍ କରି କରିବା। କାଟିଦେ ପିଆଜଟା। ଚିକେନ୍ କରି କାଟି କରିବା ପୂର୍ବରୁ ନାଇସ୍ ପିସ୍ କରି କଟା ହେଲା। ହଁ, ବେଶୀ କୁଚା ନା, ଗ୍ରାଇଣ୍ଡିଙ୍ଗ। ହଁ, ପିସ୍ ପିସ୍ କୁଚି। ଆଉ ଗୋଟେ ଛୋଟ ପିଆଜ କାଟ। ଆଉ ଗୋଟେ ଛୁଆ ଏଇଟା କାଟିଦେ, ଦୁଇଟା କାଟିଦେ। ଦୁଇଟା ପିଆଜ ନେଇ ନେବା, କାଟି କୁଟିକି ଉଡ଼େଇ ଦେବା।
ଟମାଟର କେତେ କାଟିବା?
ଟମାଟୋ ତିନିଟା। କମ୍ ଟାଇମ୍ରେ କମ୍ ଚିକେନ୍ ପୁରା କରି କରିବା ପାଇଁ ଏଇଭଳିଆ ପ୍ରୋସେସ୍ ଭଲ ଲାଗେ। ଆମର କଟା ଚାଲିଲା। ଆମ ଧନ ପୁରା କାଟିବାରେ ବ୍ୟସ୍ତ ଅଛନ୍ତି। ସେପଟେ ଆମର ଭାତ ହେଇଗଲାଣି। ଫିଲ୍ଟର ପାଣି ଦେଇଥିଲ ନା? ପାଣି କୁଆଡ଼େ ପଳେଇ ଯାଉଛି। ଏପଟେ ଦେଖିପାରୁଥିବ, ଭାତ ପୁରା ହେଇଗଲାଣି। ଆଉ 2 ମିନିଟ୍ ପରେ ହେଇଯିବ ଭାତ ପୁରା କମ୍ପ୍ଲିଟ୍। ଟମାଟୋ ତିନିଟା କାଟ। ତିନିଟା ଟମାଟୋ କାଟିବା। ଆମର ତ କଞ୍ଚା ଲଙ୍କା କଟା ହେଇକି ରହିଛି, ସେସବୁ ଗ୍ରାଇଣ୍ଡିଙ୍ଗ ହେବ। ଚିପ୍ସ, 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 ଚିପ୍ସ ଖାଇଦେ, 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 ଛୋଟ ଖାଇଦେ।
ଆଉ କ'ଣ କରିବା?
ତାପରେ ସବୁ କଟାଗଲା, ଗ୍ରାଇଣ୍ଡିଙ୍ଗ କରିବା।
ଚାଲ।
ଗୋଟେ ଗୋଟେ ଗ୍ରାଇଣ୍ଡିଙ୍ଗ ଲଗା। ତାପରେ ଗ୍ରାଇଣ୍ଡିଙ୍ଗ ସବୁ କଟାକଟି ରେଡ଼ି ହେଇଗଲା। ଭାତ ହେଇଗଲାଣି। ଭାତ କଲେ ଗୋଟେ ଥର ଫୁଟିଗଲା ପରେ କାଢ଼ିଦେବା। ଏବେ ଗ୍ରାଇଣ୍ଡିଙ୍ଗ ଲଗା ହେବ। ଚାର୍ଜ ଗୋଟା କାଟିଦେ। ପିଆଜ ପକା, ପିଆଜ ଗ୍ରାଇଣ୍ଡିଙ୍ଗ ହେବ। ପକା ପକା, କିଛି ନାହିଁ, ସେ ହେଇଯିବ ସବୁ ଗ୍ରାଇଣ୍ଡିଙ୍ଗ ହେବ, ପୁରା ପ୍ରେସିଂ ହେବ, ଭଲ ଲାଗେ ଏଇଟା। ଟିକେ ପାଣି ଦେଇଥାନ୍ତୁ। କାଟିବା। ଆଉ ପିଆଜ ପୁରା ଗ୍ରାଇଣ୍ଡିଙ୍ଗ ହେଲା। ଛାଡ଼ିଦେ, ହେଇଛି ହେଇଛି, ଓହ୍ଲେଇ ଦେ। ହେଇନି, ଆଉ ଟିକେ ପାଣି ଦେ, ଟିକେ ପାଣି ଦେ। ବସ।
ଆଖି ପୁରା ଜଳି
ଆଖି ଜଳି ଯାଉଛି ନା? ହଁ, କାଟିଦେ। ଓ ତଳକୁ ଏବେ କାଟ, ତଳକୁ ଡାଇରେକ୍ଟ ହେଲା, ତଳକୁ ଡାଇରେକ୍ଟ ହେଲା।
କିଛି ଭାତ ଫୁଟୁଛି, ତୁ ବାହାରୁ କାଢ଼ିଦେ। କାଢ଼ିଦେ। ଅଛି ନା ତାଟିଆ?
ସେ ଭିଡ଼ିଓ ଦେଖିଛୁ ନା?
ଭିଡ଼ିଓ ଯାଇ ଦେଖିବ, ତୋ ଭଏସ ଶୁଣିବ ଆଜି।
ସେ ଭିଡ଼ିଓଟା କାହା ଅଛି?
ଦେଖିପାରୁଥିବ, ଧନିଆ ପତ୍ର ଧୋଇକି ଫ୍ରେଶ୍ କରିକି ଗ୍ରାଇଣ୍ଡିଙ୍ଗରେ ପକା ହେବ ଏବେ। ଧୋଇକି ଛାଙ୍କିକି କାଟି ସାରିଲା ପରେ ଲଙ୍କା ତା ସହିତ ପକାଇଦେବା ଆଉ ତା ଦେହରେ ଟିକେ ପାଣି ଦେଇଦେବା ସାଇଡ଼୍ ନ ଲାଗିବା ପାଇଁ।
ଖାଲି ଟିକେ ଗ୍ରାଇଣ୍ଡିଙ୍ଗ ସଇଲା।
ଶୋଇଲାଣି ଗୋଟେ, ଆହୁରି ଗ୍ରାଇଣ୍ଡିଙ୍ଗ କରିବୁନି? ଅଦା ରସୁଣ ଆହୁରି ମେଞ୍ଚେ ଗ୍ରାଇଣ୍ଡିଙ୍ଗ ଅଛି।
ଅଦା ରସୁଣ ପେଷ୍ଟ ହବ।
ଆଉ କ'ଣ ଢାଳ ଢାଳ, ତାକୁ ଢାଳ, ଢାଳି ଲାଷ୍ଟକୁ ଟିକେ ପାଣି ଦେବୁ। ଏଟା ସବୁ ଲେଖିଦେମି, ଏଟା ସବୁ ଲେଖିଦେମି। ଧଣିଆ ପତ୍ର, ଟମାଟୋ, ପିଆଜ। ର, ଏଇ ପାଣି ଅଛି, ଏଇ ପାଣି ଅଛି, ମଗର ଅଛି, ଏଠି ଅଛି। ଫାଇନାଲି ଆମର ସବୁ ଗ୍ରାଇଣ୍ଡିଙ୍ଗ ହେଇଗଲା। ଗ୍ରାଇଣ୍ଡିଙ୍ଗ ହେଇସାରିଲା ପରେ ଧନ ଖୋଲିକି ତଳ କାଢ଼ିକି ସବୁ ରଖିଦେବା। ଧଣିଆ ପତ୍ର, ଆମର ମସଲା ବି ଗ୍ରାଇଣ୍ଡିଙ୍ଗ ହେଇଯାଇଛି, ପିଆଜ ଫିଆଜ ସବୁ ଗ୍ରାଇଣ୍ଡିଙ୍ଗ ହେଇଗଲା। ଗ୍ରାଇଣ୍ଡିଙ୍ଗ ହେଇସାରିଲା ପରେ ଏବେ ଚିକେନ୍ ପ୍ରୋସେସଟା ଦେଖିବେ କେମିତି କ'ଣ ଗୋଳା ଯାଉଛି, କ'ଣ କ'ଣ କେଉଁ ମସଲା ପକାଉଛି।
ଯିବ କି ହାଲକା ଟିକେ ଦେ ପାଣି। ଏତେ ପାଣି ନା।
ଚିକେନ୍ ଧୋଇକି ଟିକେ ଲୁଣ ପକାଇବେ, ଯେତିକି ଲୁଣ ମାପ ଭାଗ ମାପରେ ଲୁଣ ପକାଇବେ। ଲୁଣ ପକାଇ ସାରିଲା ପରେ ସବୁ ମସଲା ପଡ଼ିବ। ଜିରା ପାଉଡ଼ର ଟିକେ ପକାଇବେ। ଜିରା ପାଉଡ଼ର ପକାଇ ସାରିଲା ପରେ ଗରମ ମସଲା, ହଳଦୀ ମିନିମମ୍ ଯେତିକି ଭାଗ ମାପରେ ପକାଇବେ ସବୁ ହଳଦୀ, ଲଙ୍କାଗୁଣ୍ଡ, ଚିକେନ୍ ମସଲା, ଚିକେନ୍ ମସଲା ପକାଇ ସାରିଲା ପରେ ଲବଙ୍ଗ ଡାଲଚିନି ଯେଉଁ ଗରମ କରିକି ରଖିଥିବେ ସେକୁ ବି ପକାଇବେ। ଏଇଟା ଗୁଣ୍ଡ ହେଇଥିଲା, ସେଟା ବି ପକାଇବି। ଚିକେନ୍ ମସଲାଟା ଭଲ ପକାଇ ସାରିଲା ପରେ କାଠ ମସଲା ଗୁଣ୍ଡ କରି ରଖିଥିଲୁ, ପକାଇଲୁ। ତାପରେ ୟାକୁ ମିକ୍ସିଂ କରିଦେବା। ମିକ୍ସିଂ କରିବା କ'ଣ କ'ଣ? ଟମାଟ, ଧଣିଆ ପତ୍ର ଆଉ ତେଲ ଦେଇ ପିଆଜଟାକୁ କଡ଼କାରେ ଛଡ଼ା ସାରିଲାଣି, ୟାକୁ ମିକ୍ସିଂ ହେବ। ଦେଖିପାରୁଥିବେ, ମିକ୍ସିଂ ଭଲ ରକମ କରିଦେଲି।
ତାକୁ ଢାଙ୍କି ଦିଅ। ଆଉ ସବୁ ଆଣିନାହାନ୍ତି ନା ଆମେ ଆଉ ତୋତେ କାଲି ବି ଯେତେବେଳେ ବସି ଫ୍ରି ରହିବ।
ଏଠି ତ ପିଆଜ ଛଡ଼ା ହେଇଯାଇଥିଲା ଆଉ ମସଲା ସେଠି ଯେଉଁଗୁଡ଼ା ପଡ଼େ ସେଗୁଡ଼ା ପକାଇ ଦେଇଥିବେ।
ମସଲାକୁ ଟିକେ ଡାଙ୍ଗି ଦେଇକି ତାକୁ କୁଟିଦେବ, ନହେଲେ ନାହିଁ ଗ୍ରାଇଣ୍ଡିଙ୍ଗ କରିଦେବ।
ୟାକୁ ନେଇ ଖାଲି ଢଳା ହେବ ପ୍ରେସରରେ।
ହେଇଯିବ ଦେଖିବି।
ଆଉ 4 ମିନିଟ୍ 5 ମିନିଟ୍ ଖାଲି ଫୁଟିବାକୁ ଛାଡ଼ିଦେଲେ
ବାह।
ଚିକେନ୍ କରି ହବ। ଆଉ ଆମେ ଖାଲି ନେଲୁ ଟମାଟ, ଆଉ କ'ଣ ନେଲେ? ଟମାଟୋ, ଧନିଆ ପତ୍ର ଆଉ ପିଆଜ ଗ୍ରାଇଣ୍ଡ ତ।
ଏଇଟା ହଉଛି ସଂକ୍ରାନ୍ତି ହେଇଦିନ ବାବୁ।
ଆଜ୍ଞା।
ଏବେ ଲୋକ।